ନମସ୍କାର, ଜୟ ଜଗନ୍ନାଥ। ସବିନୟ ନମସ୍କାର। ଭବ ତୁମେ ଭବ। ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ତ ପାରିକୁଦ ଅଣୁଆରେ ଚାଲିଛି ଆମର ଲବକୁଶ ନାଟକ। ଆଜି ବିଦାୟ ରଜନୀ, ଶେଷ ରାତ୍ରି। ତ ଆମେ ଏଠୁ ଚାଲିଯିବୁ କେନ୍ଦ୍ରାପଡ଼ା ହିନ୍ଦୋଳ। ଏଠି କାଲି ପରିବେଷଣ ହେବ ଆମ ଲୁଣିସାହି ଯାତ୍ରା ତରଙ୍ଗ କେନ୍ଦ୍ରାପଡ଼ାରେ। କାଲି 3 ଦିନ ଧରି ନାଟକ ଚାଲିଥିଲା, ଶେଷ ରାତ୍ରି, ବିଦାୟ ରଜନୀ। ତ ଆପଣମାନେ ଦେଖିପାରୁଥିବେ ଦର୍ଶକଙ୍କର ଭିଡ଼, ଦର୍ଶକଙ୍କର ମାହୋଲ କେତେ ମାତ୍ରାରେ ଅଛନ୍ତି। ଗୋଟେ ନାଟକ ଚାଲିଛି, ତ ବର୍ଷାଙ୍କୁ ଦେଖିବା ପାଇଁ ଦର୍ଶକମାନଙ୍କର ମାହୋଲ ପୁରା ବୋବାଲ ହେଇକି ଅଛନ୍ତି। ତ କେତେ ମାତ୍ରାରେ ଦର୍ଶକ ମତ୍ସ୍ୟ ଆପଣମାନଙ୍କୁ ଦେଖେଇବି, ବହୁ ମାତ୍ରାରେ ଦର୍ଶକ ଅଛନ୍ତି।
ଉପର ମହଲାରେ ଅଛି, ଦେଖିବା ଉପର ମହଲାକୁ ଟିକେ ଯିବା।
ଆଉ ଶେଷ ରାତ୍ରି, ବିଦାୟ ରଜନୀ ଆପଣମାନେ ଦେଖିପାରୁଥିବେ, ନାଟକ ସିନ୍ ଚାଲିଛି ବର୍ତ୍ତମାନ, ଦର୍ଶକ ଭିଡ଼ ଅଛି। ଏଇ କେନ୍ଦ୍ରାପଡ଼ା ହିନ୍ଦୋଳ। ଚାଲନ୍ତୁ ଦେଖିବା ଲୁଣି ସହିତ।
ମୁଁ ତେଣେ ତୋର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଲାଣି।
ଆଈ, କଣ ହେଇଛି ଆଈ? ଆଉ ତୁମେ ଏପରି ବିବ୍ରତ ହେଉଛ କାହିଁକି? କଣ ହେଇଛି ଆଈ?
ଇଲୋ ମୋ ମା, ମୋ ମା ତା ଆଜି କେଡ଼େ ସୁନ୍ଦରିଆ ଦେଖା ଯାଉଛି ଲୋ ମା। ମୋ ମା ତ ମୁଁ ବହୁତ ଦିନ ହେଲା ଦେଖା ହେଇନି। ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା ଲୋ, ମୋ ଧନଟା କେଡ଼େ ଭଲ ଲୋ ମା।
ଆଈ, କଣ ହେଇଛି ଆଈ?
ଇଲୋ ମୋ ମା, ମା ଲୋ।
ଆଈ,
ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି, ଯଦି ମନରେ କିଛି ନ ଭାବିବୁ ଏ ମା, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ନା ମା, ନାଇଁ ନାଇଁ।
ଆଈ, ଏଥିରେ ଭାବିବାର କଣ ଅଛି? ତୁମର ଯାହା କିଛି ପଚାରିବାର ଅଛି ତୁମେ ମତେ ପଚାର, ପଚାର ଆଈ।
ନାଇଁ ଲୋ ମା, କାଦୁଆକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ, ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ନା ମା, ନାଇଁ।
ତେବେ ଠିକ ଅଛି ଆଈ, ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି। ତୁମେ ମତେ ଯାହା କିଛି ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନାହିଁ, ପଚାର।
ଏ ମା।
ଆଈ।
କଣ କହୁଥିଲି କି ସେ ରାବଣର କଥା ଲୋ ମା। ମୋ ମା, ଏ ରାବଣ କଥା କହୁ କହୁ ଚମକି ପଡ଼ିଲା କି ଆମ?
ନାହିଁ, ତମେ ସେ ରାବଣର କଥା ଜମା କୁହ ନାହିଁ, କୁହ ନା, ସେ ରାବଣର କଥା କୁହ ନା, କୁହ ନା।
ଶୁଣ ଯେତେବେଳେ ତୋତେ ନେଲା ଲଙ୍କା ସାଇ ଦେଖିଛୁ କି ତାର ରୂପ? ଦଶ ମୁଣ୍ଡ ତାର କରି। ହେ ମା, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଦଳିଲା। ଚିହ୍ନି ନାଉ ମତେ।
ଯାହା ପଚାରିଲ ଶୁଣ ଆଈ ଗୋ ମୋହର।
ମନ୍ଦିର ଆପଣମାନେ ଦେଖିପାରୁଥିବେ। ତ ଆଜି ବିଦାୟ ରଜନୀ, ଶେଷ ରାତ୍ରି। ତ ଆମେ ଏଠୁ କେନ୍ଦ୍ରାପଡ଼ା ବାହାରି ଯିବୁ। ଅଲରେଡ଼ି ସେଇ କେନ୍ଦ୍ରାପଡ଼ା ହିନ୍ଦୋଳ। ତ କାଲି ଏଠି ପ୍ରୋଗ୍ରାମ୍ ଅଛି ଆମର। ତା ପରଦିନ ଆମେ ଘଟଗାଁ ଯିବୁ। ନିଶ୍ଚୟ ଆପଣମାନଙ୍କୁ ମୁଁ ଦେଖେଇବି ଘଟଗାଁର କିଛି ଦୃଶ୍ୟ। ଏ ହେଉଛି ପାରିକୁଦ ଅଣୁଆଁ ଗ୍ରାମର 3 ଦିନ ଧରି ନାଟକ ଚାଲିଥିଲା। ତ ଆଜି ଶେଷ ରାତ୍ରି, ବିଦାୟ ରଜନୀ। ତ ଲବକୁଶ ଜନ୍ମ ନାଟକ ଚାଲିଛି। ଆପଣମାନେ ତ ଦେଖିଲେ ଦର୍ଶକମାନଙ୍କର ଭିଡ଼, ଦର୍ଶକମାନଙ୍କର ମାହୋଲ, କେତେ ମାତ୍ରାରେ ଅଛନ୍ତି ଦର୍ଶକ। ତ ଏ ମନ୍ଦିର ଏଠି ପ୍ରବଚନ ବି ଚାଲିଛି, ଆପଣମାନେ ଦେଖିପାରୁଥିବେ। ଦିନବେଳେ ପ୍ରବଚନ, ରାତିରେ ରାମ ନାଟକର ଦୃଶ୍ୟ। ଆଉ ଏଠି ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ କଥା ଆଲୋଚନା ହେଉଛି। ଶ୍ରୀରାମଚନ୍ଦ୍ର ସେ ଭଗବାନ ଶ୍ରୀରାମଙ୍କର।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ, ଜୟ ମା ମଙ୍ଗଳା। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ଆପଣମାନେ ଜାଣିଥିବେ ଯେ କି ଆଜି ଆମେ ଆସିଛୁ, 3 ଦିନ ହେଲା ପଡ଼ି ରହିଛୁ ଅଣୁଆ ଗ୍ରାମରେ, ଯାହାଫଳରେ ରାମନବମୀ ଉପଲକ୍ଷେ ଆମେ ଆସିଅଛୁ ଏଇ ଗ୍ରାମକୁ। ବହୁତ ସୁନ୍ଦର ଭାବରେ ନାଟକ ପରିବେଷଣ ଚାଲିଥିଲା। ପ୍ରଥମ ଦିନ ଆମର ରାମନବମୀ ଥିବାରୁ ଆମର ରାମ ଜନ୍ମ ନାଟକ ପରିବେଷଣ ହୋଇଥିଲା। ଆଉ ଗତ ରାତ୍ର ଆମର ଥିଲା ବାଳିବଧ ଲଙ୍କାପୁଡ଼ି। ଆଉ ଆଜି ତ ଶେଷ ରାତ୍ର, ଯାହାଫଳରେ ଲବକୁଶ ଜନ୍ମ ଆମର ହେଉଛି, ସୀତାଙ୍କ ଅନ୍ତିମ ଦର୍ଶନ। ବହୁତ ସୁନ୍ଦର ଭାବରେ ନାଟକ ଚାଲିଛି ଆଉ ବହୁତ ଦର୍ଶକ ବି ଉତ୍ସାହିତ ଅଛନ୍ତି। ଆମକୁ ବହୁତ ସ୍ନେହ, ମମତା, ଭଲ ପାଇବା, ଆଦର ଦେଇଛନ୍ତି ଆଉ ବହୁତ ଆନନ୍ଦ ଲାଗୁଛି ନାଟକ କରିବା ପାଇଁ। ଆଉ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ଏମିତି ଆମ ଉପରେ ବଜାୟ ରଖିଥାନ୍ତୁ ସ୍ନେହ, ମମତା, ଆଦର, ଭଲ ପାଇବା, ଆଶୀର୍ବାଦ ବଜାୟ ରଖିଥାନ୍ତୁ, ଆମକୁ ଏମିତି ସମଦୃଷ୍ଟିରେ ଚାହିଁଥାନ୍ତୁ। ଆଉ ଲୁଣିସାହି ଗ୍ରାମକୁ ସଦା ସର୍ବଦା ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆମର ଯାଇ ଚ୍ୟାନେଲ ଟିକେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଜୟ ବାବା କୋଟିକେଶ୍ୱର, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ।
ତ କାହ୍ନା ଭାଇ କିଛି ଆପଣମାନଙ୍କୁ କହିଲେ, ନିଶ୍ଚୟ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତରଙ୍ଗ ପରିବାର। କାଲି ଚାଲନ୍ତୁ ଯିବା ହିନ୍ଦୋଳ। ଆଉ ହିନ୍ଦୋଳରେ ରାମ ନାଟକ ପରିବେଷଣ ହେବ କେନ୍ଦ୍ରାପଡ଼ା। ତ ଏବେ କେନ୍ଦ୍ରାପଡ଼ା ତ ଟିକେଟ୍ ସେଲିଂ ନାଟକ ଦେଖି ଆସିଥିଲୁ। ତ ଆଜି ଶେଷ ରାତ୍ରି, ବିଦାୟ ରଜନୀ ଅଣୁଆ ଗ୍ରାମରୁ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଗ୍ରୀନ୍ ହଲ୍ ଦୃଶ୍ୟ ସ୍କୁଲରେ ଅଛି ସାମାନ, ଟୋଟାଲ ସାମାନ ଆପଣମାନେ ଦେଖିପାରୁଥିବେ।
ଫୁଲ ପରି ବାସିନା ଯାଉ ଏ ଦୃଶ୍ୟଟା ମୋ ରାମ ଆଗରେ ଦେଖେଇଦେ।